ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଜଏଣ୍ଟ ପାସପୋର୍ଟ ଫଟୋ କେମିତି ବନେଇବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଭାଇ, ଜଏଣ୍ଟ ପାସପୋର୍ଟ ଫଟୋ କେମିତି ନିଜ ମୋବାଇଲରେ ବନେଇବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆପଣ କ'ଣ କରିବେ, ମାନେ ପିକ୍ସଲେବ୍ ଆପ୍ସ ଓପେନ୍ କରିବେ। ପିକ୍ସଲେବ୍ ଆପ୍ସ ଓପେନ୍ କରିଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍କୁ ଓପେନ୍ କରିବେ। ଥ୍ରୀ ଡଟ୍କୁ ଓପେନ୍ କଲା ପରେ ଇମେଜ୍ ସାଇଜ୍ ଓପେନ୍ କରିବେ। ଫାଷ୍ଟ ଦେଖନ୍ତୁ, ମାନେ ୱିଡ୍ଥ ଯେଉଁ ଦେଇଛି, ଆପଣ କ'ଣ କରିବେ, 30 ଲେଖିବେ। ନେକ୍ସଟ ଏଇଠି କ'ଣ କରିବେ, 20 ଲେଖିବେ, 30, 20। ତାପରେ ଓକେ କରିନେବେ। ଓକେ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର ଅପସନ୍। ତାପରେ କଲର୍ ଅପସନ୍କୁ ଓପେନ୍ କରିବେ। ପାସପୋର୍ଟ ଫଟୋରେ ଯେଉଁ କଲର୍ ଲାଗୁଛି, କଲର୍ଟାକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ କଲର୍ ସେଟ୍ କରିନେଇଛି। କଲର୍ ସେଟ୍ କରିନେଲା ପରେ 3 ନମ୍ବର ଅପସନ୍ ଓପେନ୍ କରି ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଯାହାର ବି ଆପଣ ଜଏଣ୍ଟ ଫଟୋ ବନେଇବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଓପେନ୍ କରିବେ। ଫଟୋଟାକୁ ପ୍ରଥମେ କ'ଣ କରିବେ, ଅନଲାଇନ୍ରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେବେ। ଗୁଗୁଲ୍ କ୍ରୋମ୍ରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେବେ। ନେକ୍ସଟ ଦେଖନ୍ତୁ, ତାପରେ ଫଟୋଟାକୁ ଆଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଓଲ୍ଡ ମ୍ୟାନ୍, ମାନେ ବୁଢ଼ା ଲୋକର ଗୋଟେ ଫଟୋ ଏଇଠି ଆଡ଼୍ କରିନେଇଛି। ନେକ୍ସଟ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଯେକୌଣସି ମାନେ ଯାହାର ବି ଜଏଣ୍ଟ ଫଟୋ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ମାନେ ବୁଢ଼ୀ ଲୋକର ଗୋଟେ ଫଟୋ ଆଡ଼୍ ଏଇଠି କରିନେଇଛି। ଗୋଟେ ବୁଢ଼ୀ ଲୋକର ଫଟୋ ମୁଁ ଏଇଠି ଆଡ଼୍ କରିନେଇଛି। ଆପଣ କ'ଣ କରିବେ, ଦୁଇଟାକ ଫଟୋକୁ ସାଇଜ୍ ମାନେ ସେଟ୍ କରିନେବେ। କେମିତି ରଖିବାକୁ ଚାହୁଁଛନ୍ତି, ଆପଣ ସେଟ୍ କରିନେବେ। ଦେଖନ୍ତୁ, ମୁଁ ବି ଫଟୋ ସେଟ୍ କରିନେଇଛି। ଫଟୋ ସେଟ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ, ଫଟୋଟାକୁ ସେଭ୍ କରିନେବେ। ଉପର କର୍ଣ୍ଣରରେ ଦେଖନ୍ତୁ, ସେଭ୍ ଅପସନ୍ ଦେଇଛି। ସେଭ୍ ଅପସନ୍କୁ ଓପେନ୍ କରିବେ। ସେଭ୍ ଏଜ୍ ଇମେଜ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଅଲ୍ଟ୍ରା ସିଲେକ୍ଟ କରି ସେଭ୍ ଟୁ ଗ୍ୟାଲେରୀ ଦେଇଛି, ଇମେଜ୍ ଦେଇଛି, ଫଟୋଟାକୁ ସେଭ୍ କରିନେବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣ କ'ଣ କରିବେ, ପାସପୋର୍ଟ ଫଟୋ ମେକର ଆପ୍ଲିକେସନକୁ ଓପେନ୍ କରିବେ। ପାସପୋର୍ଟ ଫଟୋ ମେକରକୁ ଓପେନ୍ କରିଲା ପରେ ଏଇଠି ନ୍ୟୁ ଫଟୋ ଦେଇଛି, ନ୍ୟୁ ଫଟୋ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି, ଏଡ୍ your own size ଦେଇଛି, ଓନ୍ ସାଇଜ୍ ଦେଇଛି। ଏଡ୍ your own ସାଇଜ୍କୁ ଓପେନ୍ କରିବେ। ତାପରେ ଏଇଠି କ'ଣ କରିବେ, ମିଲିମିଟର ସେଟ୍ କରିବେ। ମିଲିମିଟର ସେଟ୍ କରିଲା ପରେ ଫାଷ୍ଟ ଦେଖନ୍ତୁ 32, ସେ ସେକେଣ୍ଡ 42 ଲେଖି ଡନ୍ କରିନେବେ। ଡନ୍ କରିନେଲା ପରେ ଇମେଜ୍ ରେଜୁଲେସନ୍ ଦେଇଛି, ଆପଣ ମାନେ 450 DPI ରଖି ସେଟ୍ କରିନେବେ। ସେଟ୍ କରିନେଲା ପରେ ଏଇଠି ଦୁଇଟା ଅପସନ୍ ଆସିବ, ଦୁଇଟା ଅପସନ୍ ଆସିବେ, କ୍ୟାମେରା, ଗ୍ୟାଲେରୀ। ଆପଣ ନେକ୍ସଟ କ'ଣ କରିବେ, ଗ୍ୟାଲେରୀ ଅପସନ୍କୁ ଓପେନ୍ କରିବେ। ଗ୍ୟାଲେରୀ ଅପସନ୍କୁ ଓପେନ୍ କଲା ପରେ ଯେଉଁ ଫଟୋ ଆପଣ ପିକ୍ସଲେବ୍ ଆପ୍ସରେ ମାନେ ଏଡ଼ିଟ୍ କରିଥିଲେ, ସେଇ ଫଟୋକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ରେ ଷ୍ଟାର୍ଟ ଏଡ଼ିଟିଂ ଦେଇଛି। ଷ୍ଟାର୍ଟ ଏଡ଼ିଟିଂ ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଏଠି ରୋଟେଟ୍ କରିନେବେ। ରୋଟେଟ୍ କରିନେଲା ପରେ ନେକ୍ସଟ କରିନେବେ। ଫଟୋଟାକୁ ନେକ୍ସଟ କରିନେଲା ପରେ ଦେଖନ୍ତୁ, ଏଇଠି କ୍ରପ୍ଟ ଦେଇଛି। ଫଟୋଟାକୁ ସାଇଜ୍ କରି ମାନେ କ୍ରପ୍ କରିନେବେ। ଦେଖନ୍ତୁ, ମୁଁ ପୁରା ଫଟୋଟାକୁ ସାଇଜ୍ କରି କ୍ରପ୍ କରିନେଉଛି। ଫଟୋଟାକୁ ପୁରାପୁରି ସାଇଜ୍ କରିନେଲା ପରେ ଉପରେ ଦେଖନ୍ତୁ, କ୍ରପ୍ଟ ଅପସନ୍ ଦେଇଛି। କ୍ରପ୍ଟ ଅପସନ୍କୁ ଓପେନ୍ କରି ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଏଇଠି କିଛି କରିବେନି, ପୁଣି ଥରେ ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଏଇଠି ଆପଣ କ'ଣ କରିବେ, ଏଇଠି କିଛି ବି ସେଟ୍ ସାଟ୍ କରିବେନି, ଫଟୋଟାକୁ ସେଭ୍ କରିନେବେ। ସେ ସେଭ୍ ଅପସନ୍କୁ ଓପେନ୍ କରିଲା ପରେ ଏଇଠି ଦୁଇଟା ଅପସନ୍ ଦେଇଛି, ଆପଣ ସ୍କିପ୍ କରିନେବେ। ସ୍କିପ୍ କରିନେଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି, ଏଡ୍ ଆଣ୍ଡ ଆଉଟଲାଇନ୍ ଦେଇଛି। ଏଡ୍ ଆଣ୍ଡ ଆଉଟଲାଇନ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଫଟୋର ବର୍ଡ଼ର ଏଇଠି ଦେଇଦେବେ। ଦେଖନ୍ତୁ, ମୁଁ ବି ଫଟୋର ବର୍ଡ଼ର ଦେଇଦେଉଛି। ଫଟୋର ବର୍ଡ଼ର ଦେଲା ପରେ ଡନ୍ କରିନେବେ। ଫଟୋର ବର୍ଡ଼ରଟାକୁ ସାଇଜ୍ କରିନେବେ। ଯେତିକିଟା ଆପଣ ସାଇଜ୍ ରଖିବାକୁ ଚାହୁଁଛନ୍ତି, ଫଟୋର ବର୍ଡ଼ର ସାଇଜ୍ କରିନେବେ, ଡନ୍ କରିନେବେ। ଡନ୍ କରିନେଲା ପରେ ସେଭ୍ କରିନେବେ। ଫଟୋକୁ ସେଭ୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି, ପ୍ରିଣ୍ଟ ମଲ୍ଟିପୁଲ୍ କପିସ୍ ଦେଇଛି। ଏଇ ଯେଉଁ ପ୍ରିଣ୍ଟ ମଲ୍ଟିପୁଲ୍ କପିସ୍ ଦେଇଛି, ଏଇ ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି 4 ଇଣ୍ଟୁ 6 ଇଞ୍ଚ ଦେଇଛି। ଏଇ ଅପସନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ଏଇଠି ଫଟୋଟାକୁ ରୋଟେଟ୍ କରିନେବେ। ଦେଖନ୍ତୁ, ମୁଁ ରୋଟେଟ୍ କରିନେଇଛି। ଫଟୋଟାକୁ ରୋଟେଟ୍ କରିନେଲା ପରେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ସେଭ୍ ଅପସନ୍ ଦେଇଛି। ସେଭ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଏଠି ଦୁଇଟା ଅପସନ୍ ପାଇବେ, PNG, JPG ଦେଇଛି। JPG select କରି ଆପଣ ଫଟୋଟାକୁ ସେଭ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଏଣ୍ଟ ପାସପୋର୍ଟ ଫଟୋ ବନେଇ ନେଇଛି। ଆପଣ ବି ଏହି ପ୍ରୋସେସ୍ରେ ଜଏଣ୍ଟ ପାସପୋର୍ଟ ଫଟୋ ପିକ୍ସଲେବ୍ ଆପ୍ସରେ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।